ଟ୍ରେନ୍ ଲାଇନଚ୍ୟୁତ ହେଇଛି, ଟ୍ରାକ୍ରୁ ଖସିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଭଦ୍ରକରେ ଲାଇନଚ୍ୟୁତ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଟ୍ରାକ୍ରୁ ଖସିଛି ଜନଶତାବ୍ଦୀ ଏକ୍ସପ୍ରେସ୍। ତେବେ ଏକ୍ସପ୍ରେସ୍ର ଗୋଟିଏ ବଗିର ଗୋଟିଏ ଚକ ଲାଇନଚ୍ୟୁତ ହେଇଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଆସୁଛି। ତେବେ ଟ୍ରାକ୍ରୁ ଖସିଲା ଟ୍ରେନ୍, ଟ୍ରାକ୍ରୁ ଖସିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଟ୍ରାକ୍ରୁ ଖସିଲା ଚକ। ତେବେ ଶଶିଭୂଷଣ ସ୍ୱାମୀ ଆମ ସହ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ ଭଦ୍ରକରୁ। ଶଶିଭୂଷଣ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ ମୌସୁମୀ, ଯୋଉ ଜନଶତାବ୍ଦୀ ଏକ୍ସପ୍ରେସ ହାଉଡ଼ାରୁ ରାଜଧାନୀ ଅଭିମୁଖେ ଯାଉଥିବା ସମୟରେ ଭଦ୍ରକ ରେଳ ଷ୍ଟେସନ ପୂର୍ବରୁ ଡଗରାସାହି ଏକ ଛକ ଅଛି, ସେ ଡଗରାସାହି ଲେବୁଲ କ୍ରସିଂ ନିକଟରେ ଏକ ଷଣ୍ଢ ଆସି ଯାଇଥିଲା ଟ୍ରେନର ସମ୍ମୁଖରେ। ଯେହେତୁ ଷଣ୍ଢ ଆସିଥିଲା, ଷଣ୍ଢକୁ ବଞ୍ଚେଇବା ପାଇଁ ଯେତେବେଳେ ବ୍ରେକ୍ ମାରିଛନ୍ତି, ଯାହାଫଳରେ କି ଜନଶତାବ୍ଦୀ ଟ୍ରେନର ଗୋଟେ ବଗିର ଗୋଟେ ଚକ ସ୍ଲିପ୍ କରିଛି, ଲାଇନ ଚ୍ୟୁତ ହେଇଥିବାର ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କାହାରି କ୍ଷୟକ୍ଷତି ହେଇନାହିଁ, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ବିରାଟ ବଡ
ଶଶିଭୂଷଣ, ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ସମସ୍ତେ ଯାତ୍ରୀ ସୁରକ୍ଷିତ ହେଇଛନ୍ତି। ବରିଷ୍ଠ ଅଧିକାରୀ ମାନେ ଜିଆରପି, ଆରପିଏଫ ର ସମସ୍ତେ ଘଟଣାସ୍ଥଳରେ ପହଞ୍ଚନ୍ତି, ତଦାରଖ କରୁଛନ୍ତି କିଭଳି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। କିନ୍ତୁ ସମସ୍ତେ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି।
ଶଶିଭୂଷଣ, କେବେ କେତେ ସମୟ ଭିତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ?
ଦେଖନ୍ତୁ, ଯେହେତୁ ଗୋଟେ ବଗିର ଗୋଟେ ଚକ ଲାଇନଚ୍ୟୁତ ହେଇଛି, ବରିଷ୍ଠ ଅଧିକାରୀ ମାନେ ଆସୁଛନ୍ତି, ତାଙ୍କର ପାରାଫନି ଅନୁସାରେ ମେଣ୍ଟେନ କରିବେ କିଭଳି କୋଉ ପରିସ୍ଥିତିରେ। କିନ୍ତୁ ଯାତ୍ରୀ କିଭଳି ଯଥାଶୀଘ୍ର ଟ୍ରେନ ଚାଲିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସମସ୍ତ ଅଧିକାରୀ ମାନେ।
ଆଚ୍ଛା ଶଶିଭୂଷଣ, ଷଣ୍ଢକୁ ବଞ୍ଚାଇବା ପାଇଁ ଯାଇ ଟ୍ରେନଟି ଲାଇନଚ୍ୟୁତ ହେଇଛି?
ହଁ, ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ, ଷଣ୍ଢ ଆସିଯାଇଛି ଯେତେବେଳେ ରେଳ ଟ୍ରାକକୁ ଯେତେବେଳେ ଆସିଯାଇଛି ଜନଶତାବ୍ଦୀ, ସେ ଷଣ୍ଢକୁ ବଞ୍ଚେଇବା ପାଇଁ, ଯେହେତୁ ଷ୍ଟେସନର ନିୟରେଷ୍ଟ ଏକଦମ ଥିଲା ଯୋଉଠି ଘଟଣା ଘଟିଛି, ତେଣୁ କରିକି ଷଣ୍ଢକୁ ବଞ୍ଚେଇବା ପାଇଁ ଯେତେବେଳେ ବ୍ରେକ୍ ମାରିଛନ୍ତି, ସେଇ ପରିସ୍ଥିତିରେ ଲାଇନଚ୍ୟୁତ ହେଇଛି ଗୋଟେ ବଗିର ଗୋଟେ ଚକ, ଯାହା ସୂଚନା ମିଳିଛି ଜିଆରପି ଆରପିଏଫ ଅଧିକାରୀଙ୍କ ନିକଟରୁ।
ଶଶିଭୂଷଣ, ସେହି ଲାଇନରେ ଅନ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି ନା ଏହି ଲାଇନଚ୍ୟୁତ ହେବା ଫଳରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକିଯିବ?
ଦେଖନ୍ତୁ, ସେଇ ସୂଚନା ବର୍ତ୍ତମାନ ମିଳିନାହିଁ। ଯେହେତୁ ଗୋଟେ ଟ୍ରାକ୍ ଉପରେ ଜନଶତାବ୍ଦୀ ଯୋଉ ଟ୍ରାକ୍ ଉପରେ ଆସୁଥିଲା, ସେ ଟ୍ରାକ୍ ଉପରେ ଜନଶତାବ୍ଦୀ ବର୍ତ୍ତମାନ ଅଛି ସେ ଘଟଣାସ୍ଥଳରେ। କିଭଳି ତାକୁ ଯଥାଶୀଘ୍ର ସେ ସ୍ଥାନରୁ ତାକୁ ରାଜଧାନୀ ଅଭିମୁଖେ ଯାତ୍ରା କରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟ ରୁଟ୍ରେ ସମସ୍ତ ଟ୍ରେନ୍ ସ୍ୱାଭାବିକ ଅଛି।
ଓକେ, ଧନ୍ୟବାଦ ଶଶିଭୂଷଣ। ଆପଣ ଦେଖୁଥିଲେ ବର୍ତ୍ତମାନ ତାଜା ଖବର, ଷଣ୍ଢକୁ ବଞ୍ଚାଇବାକୁ ଯାଇ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ପ୍ରାଥମିକ ସୂଚନା ମିଳୁଛି, ଏକ ଟ୍ରେନ୍ ଟ୍ରାକ୍ରେ ଷଣ୍ଢଟି ଆସିଯାଇଥିଲା, ସେଥିପାଇଁ ଟ୍ରେନ୍ଟି ହଠାତ୍ ବ୍ରେକ୍ ମାରିଥିଲା, ସେଥିପାଇଁ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରାକ୍ରୁ ଖସିଯାଇଛି, ଗୋଟିଏ ଚକ ଟ୍ରାକ୍ରୁ ଖସିଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, ଟ୍ରେନ୍ ଓ ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ଆଉ କିଛି ସମୟ ପରେ ଟ୍ରେନ୍ ଟ୍ରାକ୍କୁ ଫେରିବ, ଚଳାଚଳ ସ୍ୱାଭାବିକ ହେବ। ତେବେ ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।